ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନ ଆଜି ପ୍ରଶ୍ନ କାଳରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ, କାହିଁକିନା ଆମେ ଦେଖିପାରୁଛନ୍ତି କି ଗତକାଲିର ଚିତ୍ର ବି କଥା ଯଦି ଆମେ କହିବା କି ଗୃହକୁ ବାରମ୍ବାର ମୁଲତବୀ ରଖିବା ପାଇଁ ପଡୁଛି। ଶୂନ୍ୟକାଳରେ କାଲି ହଟ୍ଟଗୋଳ ହୋଇଥିଲା ଏବଂ ପ୍ରଶ୍ନକାଳ ପ୍ରାୟତଃ ସୁରୁଖୁରୁରେ ହିଁ ଚାଲିଥିଲା ଏବଂ ତାରି ଭିତରେ ଆଜି ଗୃହ କାର୍ଯ୍ୟ କେମିତି ଚାଲିବ ତା ଉପରେ ବି ନଜର ରହୁଛି। ବିଧାନସଭା ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଚାଲିଛି, ତେଣୁ ଆଜିର ଗୃହ କାର୍ଯ୍ୟ ଉପରେ ନଜର ରହିଛି। ଆଜି ପ୍ରଶ୍ନକାଳ ଗୁରୁତ୍ୱପୂର୍ଣ୍ଣ, ବିଭିନ୍ନ ବିଭାଗ ଉପରେ ଆଲୋଚନା ହେବାର ରହିଛି, ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି ଆଜିର ପ୍ରଶ୍ନକାଳ। ବିଭିନ୍ନ ପ୍ରସଙ୍ଗରେ ଗୃହ ସରଗରମ ହୋଇପାରେ, କାହିଁକି ନା ନିଜ ନିଜର ସ୍ୱତନ୍ତ୍ର ରଣନୀତି ସହିତ ଯେହେତୁ ରାଜନୈତିକ ଦଳମାନେ ପ୍ରସ୍ତୁତ, ତେଣୁ ବଡ଼ ପ୍ରଶ୍ନ ଗୃହ ଠିକ୍ ଭାବରେ ଚାଲିବ ତ?
ବିଲକୁଲ, ଆଜି ଯେଉଁ ସବୁ ରହିଛି ପ୍ରସଙ୍ଗ କଥା କୁହନ୍ତୁ, ଯେଉଁ ବିଭାଗ କଥା କହିବା ଯଦି, କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଦ୍ୟାଳୟ ଓ ଗଣଶିକ୍ଷା, ଶ୍ରମ ଓ କର୍ମଚାରୀଙ୍କର ରାଜ୍ୟ ବୀମା, ସମବାୟ, ମତ୍ସ୍ୟ ପଶୁ ସମ୍ପଦ ବିଭାଗର ଉପରେ ଆଲୋଚନା ହେବ। ତେବେ ବିଭିନ୍ନ ପ୍ରସଙ୍ଗରେ ଗୃହ ହୋଇପାରେ ସରଗରମ ଏବଂ କିଭଳି ଭାବେ ଚିତ୍ର ଆସିବ ଗୃହର ଆଜି ତାପରେ ସମସ୍ତଙ୍କର ନଜର ରହୁଛି। ସେସବୁ ସମ୍ପର୍କରେ ଆଲୋଚନା କରିବା, ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ଯାଉଛନ୍ତି, ପ୍ରଶାନ୍ତ ରହିଛନ୍ତି। ପ୍ରଶାନ୍ତ, ଆଜି କିଭଳି ଭାବେ ଗୃହର କାର୍ଯ୍ୟ ରହିବ, ଚିତ୍ର କିଭଳି ଭାବେ ରହିବ? କାରଣ ଅନେକ ତ ପ୍ରସଙ୍ଗ ରହୁଛି, ବିଭାଗ ରହିଛି ଆଲୋଚନା କରାଯିବାର, ଯେଭଳି ସରଗରମ ହେବ ଗୃହ ଏ କୁହା ମଧ୍ୟ ଯାଉଛି, କିନ୍ତୁ କିଭଳି ଭାବେ ଚାଲିବ ଆଜି? ଠିକ ଭାବେ ଚାଲିବ, ସ୍ୱାଭାବିକ ଭାବେ ଚାଲିବ ନା ପୁଣି ହଟ୍ଟଗୋଳର କିଛି ଦୃଶ୍ୟ ସାମ୍ନାକୁ ଆସିବ? କ'ଣ ଆମେ କହିପାରିବା ପ୍ରଶାନ୍ତ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ବଜେଟ୍ ଅଧିବେଶନ ଏଥର ପୁରା ସରଗରମ ରହିଛି। ବିଭିନ୍ନ ପ୍ରସଙ୍ଗରେ ନେଇକି ବିରୋଧୀ ଯେତେବେଳେ ସରକାରଙ୍କୁ ଘେରୁଛନ୍ତି, ସରକାରୀ ଦଳ ପକ୍ଷରୁ ମଧ୍ୟ କାଉଣ୍ଟର ଆଟାକ୍ ପାଇଁ କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ନେଇକି, ଚାଉଳ କାଟ ପ୍ରସଙ୍ଗକୁ ନେଇକି ଗୃହରେ ମଧ୍ୟ ଉଠାଉଛନ୍ତି ଏବଂ ବିରୋଧୀ ଶାସକ ମୁହାଁମୁହିଁ ହେଉଛନ୍ତି। ଆପଣ ଦେଖିଥିବେ ପୁରା ବଜେଟ୍ ଅଧିବେଶନ ଆରମ୍ଭରୁ ହିଁ ଏ ଦୃଶ୍ୟ ଗୃହରେ ଦେଖିବାକୁ ମିଳୁଛି ଏବଂ ଯେତେବେଳେ ଗୃହର ଅର୍ଡ଼ରକୁ ଆସୁନାହିଁ ଗୃହ, ସେତେବେଳେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁଛନ୍ତି ଏବଂ ନିଷ୍ପତ୍ତି ପରେ ଗୃହ ପୁଣି ସ୍ୱାଭାବିକ ହେଉଛି। ଗତକାଲିର ଦୃଶ୍ୟ ଆପଣ ଦେଖୁଥିବେ, ଯେଭଳି ଭାବରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଥିଲା, ପ୍ରଶ୍ନ ଉତ୍ତର ରହିଥିଲା। ପ୍ରଶ୍ନ ଉତ୍ତର ପରେ ଯେତେବେଳେ ଶୂନ୍ୟକାଳ ଆସିଲା, ସେତେବେଳେ ମଧ୍ୟ ପୁରା ଗୃହ ଆପଣ ଦେଖିବେ ସରଗରମ ରହିଥିଲା ଏବଂ ଶାସକ ଦଳ ବିରୋଧୀ ମୁହାଁମୁହିଁ ହେଇଥିଲେ। ଏବଂ ଆଜି ଆପଣ ଯେମିତି କହୁଥିଲେ, କୃଷି କୃଷକ ସଶକ୍ତିକରଣ କଥା କୁହନ୍ତୁ, ସମବାୟ କଥା କୁହନ୍ତୁ, ମତ୍ସ୍ୟ ପଶୁ ସମ୍ପଦ କଥା କୁହନ୍ତୁ, ତା ସହିତ ଗଣଶିକ୍ଷା ବିଭାଗ, ଏଭଳି ଅନେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଏଠି ପ୍ରଶ୍ନ ଉତ୍ତର ହେବ। କିନ୍ତୁ ନିର୍ଭର କରୁଛି ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି ଏବଂ ଶାସକ ଦଳ କିଭଳି ଭାବରେ କାଉଣ୍ଟର ଷ୍ଟ୍ରାଟେଜି କରୁଛନ୍ତି, ତା ଉପରେ ଗୃହ ଚାଲିବ କି ନାହିଁ ନିର୍ଭର କରୁଛି। କିନ୍ତୁ ଯାହା ସୂଚନା ରହୁଛି ବା ଆମେ କଥା ହେଉଥିଲୁ ଉଭୟ ଶାସକ ଏବଂ ବିରୋଧୀ ଦଳର ସଦସ୍ୟଙ୍କ ସହିତ, ଯାହା ତାଙ୍କର ମନୋଭାବ ରହୁଥିଲା ବା ଆଭିମୁଖ୍ୟ ରହୁଥିଲା, ପ୍ରଶ୍ନକାଳ ହୁଏତ ସ୍ୱାଭାବିକ ଭାବରେ ହେଇପାରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜାଣିଛନ୍ତି ଯେ ବିରୋଧୀ ଦଳ ପକ୍ଷରୁ ଶୂନ୍ୟକାଳରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅନେକ ଉଠାଉଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଅଡ଼ୁଆରେ ପକାଇଲା ଭଳି ମଧ୍ୟ ସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ଅନେକ ସମୟରେ ଅଭିଯୋଗ ହେଉଛି ଶାସକ ଦଳ ସଦସ୍ୟମାନଙ୍କୁ କହିବା ପାଇଁ ମଧ୍ୟ ସୁଯୋଗ ମିଳୁନି, ଯେହେତୁ ପ୍ରାୟୋରିଟି ରହିଥାଏ ବିରୋଧୀ ଦଳମାନଙ୍କୁ, ତେଣୁ ଶାସକ ଦଳର ସଦସ୍ୟମାନଙ୍କୁ ଶୂନ୍ୟକାଳରେ କହିବାର ସୁଯୋଗ ମିଳୁନି, ଏଭଳି ଆରୋପ ପ୍ରତ୍ୟାରୋପ ଲାଗିଛି। ତେଣୁ ଅପେକ୍ଷା ରହୁଛି ଯେ ଆଜି ପ୍ରଶ୍ନକାଳରେ ଆଭିମୁଖ୍ୟ କ'ଣ ରହୁଛି, ଯାହା ଆମେ ଆଲୋଚନା କରୁଥିଲୁ, ପ୍ରଶ୍ନକାଳ ଚାଲିପାରେ ଏଭଳି ସୂଚନା ରହୁଛି। ତାପରେ ଶୂନ୍ୟକାଳକୁ ମଧ୍ୟ ଉଭୟ ଦଳ ମୁହାଁମୁହିଁ ହୋଇପାରନ୍ତି, ଏଭଳି ସ୍ଥିତି ଉପୁଜିପାରେ ହାଉସ୍ରେ, ଯାହା ବର୍ତ୍ତମାନଠୁ ଆମେ ସୂଚନା ରହୁଛି ବା ବିଭିନ୍ନ ରାଜନୈତିକ ଦଳ ଯେଉଁ ରହିଛନ୍ତି, ତିନି ଦଳର ପ୍ରମୁଖ ଦଳମାନଙ୍କର ସଦସ୍ୟଙ୍କ ସହିତ ଆଲୋଚନା କରୁଥିଲୁ। ଆଉ ଗୋଟେ ସୂଚନା ଆମେ ଦେବାକୁ ଚାହିଁବା, ଆଜି ଅପରାହ୍ନରେ ଆପଣ ଜାଣିଛନ୍ତି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଖର୍ଚ୍ଚ ଦାବି ରହିଛି। ମୋଟାମୋଟି ଭାବରେ ରାଜ୍ୟରେ ଯେହେତୁ କୃଷି ଏବଂ କୃଷକ ପ୍ରସଙ୍ଗ ବଡ଼ ପ୍ରସଙ୍ଗ ହେଇକି ରହିଛି ଏବଂ ଆ ଉପରେ ସବୁବେଳେ ନଜର ରହିଥାଏ, ତେଣୁ ଆଶା କରିବା ପ୍ରଶ୍ନକାଳରେ ବିଭାଗର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା ହେବ। ବିରୋଧୀ ପାଖରେ ମଧ୍ୟ ସୁଯୋଗ ରହିଛି, ସମୟ ରହିଛି, ସରକାରଙ୍କୁ ପ୍ରଶ୍ନ ପଚାରିବେ, ଅତିରିକ୍ତ ପ୍ରଶ୍ନ ପଚାରିବେ ଏବଂ ଆଲୋଚନା ହୋଇପାରିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଖର୍ଚ୍ଚ ଦାବି କଥା ଆସିବ, ସେତେବେଳେ ମଧ୍ୟ ଆଲୋଚନା ହେବ। ତାପରେ 12ଟାରେ ଯେଉଁ ମୁଲତବୀ ପ୍ରସ୍ତାବ ରହିଛି, ଦୁର୍ନୀତି ସମ୍ପର୍କିତ ମୁଲତବୀ ପ୍ରସ୍ତାବ ରହିଛି ଏବଂ ମୁଲତବୀ ପ୍ରସ୍ତାବ ଆଲୋଚନା କିଭଳି ଭାବରେ କରାଯାଉଛି ତାକୁ ମଧ୍ୟ ଅପେକ୍ଷା ରହିଛି। ମୋଟାମୋଟି ଭାବରେ ଆଜି ଗୃହ ନିର୍ଭର କରୁଛି ଏତେ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପରେ ବି ଶାସକ ଏବଂ ବିରୋଧୀ ଦଳ ସଦସ୍ୟଙ୍କର ଆଭିମୁଖ୍ୟ କ'ଣ ରହୁଛି, ଆଟାକ୍ କିଭଳି ହେଉଛି ଏବଂ କାଉଣ୍ଟର ଷ୍ଟ୍ରାଟେଜି କିଭଳି ହେଇଛି, ତା ଉପରେ ନିର୍ଭର କରୁଛି ଗୃହ ସ୍ୱାଭାବିକ ଚାଲିବ ନା ନାହିଁ।
ବିଲକୁଲ ପ୍ରଶାନ୍ତ, ଏବଂ ବିସ୍ତୃତ ଭାବରେ ପ୍ରଶାନ୍ତ ଆପଣ ଆମକୁ ସୂଚନା ଦେଲେ ଏବଂ ନିଶ୍ଚିତ ଭାବରେ ଗୃହ କାର୍ଯ୍ୟ ଆରମ୍ଭ ହେବା ସମୟକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ଯାହା ପ୍ରଶାନ୍ତ କହୁଥିଲେ କି ଗୃହ କାର୍ଯ୍ୟ ଆରମ୍ଭରୁ ଜଣାପଡ଼ିଯିବ କି ଆଜି ଗୃହ କାର୍ଯ୍ୟ କେମିତି ଚାଲିବ, ଚିତ୍ର କେମିତି ରହିବ। ପ୍ରଶ୍ନକାଳ ଯଦି ସୁରୁଖୁରୁରେ ଚାଲୁଛି ତାହେଲେ ହୁଏତ ପ୍ରସଙ୍ଗ ଯାହା ଉଠାଉଛନ୍ତି ତାହା ଶୂନ୍ୟକାଳରେ ଆଲୋଚନା ହେବ, ମୁଲତବୀ ପ୍ରସ୍ତାବ ମଧ୍ୟ ରହିଛି। ତେଣୁ ୟାରି ଭିତରେ ଆଜି କ'ଣ ଷ୍ଟ୍ରାଟେଜି ନେଇକରି ବିରୋଧୀ ଆସୁଛନ୍ତି ଗୃହକୁ ଏବଂ କାଉଣ୍ଟର ଷ୍ଟ୍ରାଟେଜି କ'ଣ କରୁଛନ୍ତି ଶାସକ ଦଳ, ଇଏ ସବୁ ଉପରେ ବି ନଜର ରହିଛି। ପ୍ରଶାନ୍ତ ଅଧିକ ସୂଚନା ଆମକୁ ଦେଉଥିଲେ।